ଜଗତସିଂହପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଲାଞ୍ଚ କାରବାର ଅଭିଯୋଗ। ନିର୍ମାଣ ଶ୍ରମିକ କଲ୍ୟାଣ ପାଣ୍ଠିରୁ ସହାୟତା ଅର୍ଥରାଶି ମଞ୍ଜୁର କରିବା ପାଇଁ ଲାଞ୍ଚ ମାଗୁଥିବାର ଭିଡିଓ ଭାଇରାଲ। ଲାଞ୍ଚ ଟଙ୍କା ଦେବାରେ ବିଳମ୍ବ ହେବାରୁ ହିତାଧିକାରୀ ଧ୍ରୁବଚରଣ ପାଇଟାଳଙ୍କୁ ବିଭାଗୀୟ ୱେବସାଇଟ୍ରେ ମୃତ ଘୋଷଣା କରିଦେଇଥିବା ଡେଟା ଏଣ୍ଟ୍ରି ଅପରେଟରଙ୍କ ନାଁରେ ଅଭିଯୋଗ ହୋଇଛି। ଅନ୍ୟପଟେ ସମ୍ପୃକ୍ତ ଥିବା ଦର୍ଶାଇ ଡେଟା ଏଣ୍ଟ୍ରି ଅପରେଟରଙ୍କ ନାଁରେ ଜଗତସିଂହପୁର ଥାନାରେ ଏତଲା ଦେଇଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ।
ଷ୍ଟାଇପେଣ୍ଡ ପଇସା ବାବଦରେ ଝିଅର 48,000 ଲେଖା ପେମେଣ୍ଟ, ପୁଅର 40,000 ଗୋଟେ ଆସିଥିଲା। ଡକ୍ୟୁମେଣ୍ଟ ଦେଖିଲା ବେଳକୁ ମୋର ଚାରିଟାକ ପେଣ୍ଡିଂରେ ପଡ଼ିଛି। ମୋତେ ଡାଇରେକ୍ଟ 40,000 ଟଙ୍କା ମାଗିଲେ। କହିଲେ 40,000 ଟଙ୍କା ନଦେଲେ ଆମେ କରିପାରିବୁନି, ତମେ ତମର ଯୋଉଠି କ'ଣ କରୁଛ କର। କ'ଣ ଦୋଷ ହେଲେ କ'ଣ ସେ ମୋର ଆଉ ପାସ୍ କଲେନି, ଯୋଡ଼ାଇ ପେଣ୍ଡିଂ କରି ପକେଇଲେ, ଆଉ ପାସ୍ କଲେନି ପଇସାଟା ନ ଦେବା। ମୋତେ ଲାଷ୍ଟ ମୋମେଣ୍ଟରେ ସେ ମୋର ଆଇଡ଼ିଟାକୁ ପିଲାଙ୍କର ମାନେ ଯୋଉ ଷ୍ଟାଇପେଣ୍ଡ ପଇସାଟାକୁ ଲୁଚିବା ପାଇଁ ମୋତେ ମୃତ୍ୟୁ ଆପ୍ଲାଏ କରିଦେଲା। ମୁଁ ଏଇ
ତାଙ୍କୁ ଅଫିସ ଆସିବାକୁ ତ ବନ୍ଦ କରାଯାଇଛି ଅଫିସ ଅର୍ଡର କରିକି। ବାକି ଲେବର କମିଶନରଙ୍କୁ ରିପୋର୍ଟ ଦିଆହେଇଛି। ଲେବର କମିଶନର ତାଙ୍କ ଏଜେନ୍ସିକୁ ଦେଇଛନ୍ତି ତାକୁ ଟର୍ମିନେସନ କରିବା ପାଇଁ। ବାକି ଆମେ ଏଫଆଇଆର ଦେଇଦେଇଛୁ ତା ନାଁରେ। ହଁ, ସେଇଥିପାଇଁ ତ ଆମେ ଏଫଆଇଆର ଦେଇଛୁ। ଆମ ନାଁ ଯେହେତୁ ୟୁଜ୍ କରିଛନ୍ତି, ଆମେ ଏଫଆଇଆର ଦେଇଛୁ। ନାଇଁ, ସେ ଅଫିସରେ କୌଣସି କାମ ସେ କରିବାକୁ ଦିଆହଉନଥିଲା ତାଙ୍କୁ। ତେଣୁ ସିଏ ଯୋଉଟା କରିଛନ୍ତି ସେଟା କଣ କରିଛନ୍ତି ଏନକ୍ୱାରି ହଉ।
ଅନୁଗୁଳରେ ବୋମା ଖାଇ ହାତର ଜୀବନ ଯିବା ପରେ ତତ୍ପରତା ଦେଖାଇଛି ଜିଲ୍ଲା ପୋଲିସ ପ୍ରଶାସନ। ଗ୍ରୋସରୀ ଦୋକାନରେ ଚଢ଼ାଉ କରି ଧରିଲା 70 କିଲୋ ଜୀବନ୍ତ ବୋମା। ବରପାଳ ଥାନା ଅଧୀନସ୍ଥ ମହିଧରପୁରର ଏକ ଗ୍ରୋସରୀ ଦୋକାନରେ ଚଢ଼ାଉ କରି ବିପୁଳ ପରିମାଣର ବିସ୍ଫୋରକ ଓ ବାଣ ଜବତ କରିବା ସହିତ ଜଣଙ୍କୁ ଗିରଫ କରିଛି ପୋଲିସ। ଚଢ଼ାଉ ବେଳେ 28ଟି ଦେଶୀ ସୁତୁଲି ବମ୍ ସହିତ ମୋଟ 1038ଟି ସୁତୁଲି ବମ୍ ଏବଂ 125ଟି ଟିପି ବମ୍, 233ଟି ପେପର ବମ୍ ସମେତ ବିପୁଳ ପରିମାଣର ଅନ୍ୟ ବେଆଇନ ବାଣ ଜବତ କରିଛି ବରପାଳ ଥାନା ପୋଲିସ। ବିନା ଲାଇସେନ୍ସରେ ଏସବୁ ବିସ୍ଫୋରକ ସାମଗ୍ରୀ ଏବଂ ବାଣ ବିକ୍ରି କରୁଥିବା ଅଭିଯୋଗରେ ପୋଲିସ ମହିଧରପୁର ଗାଁର ଆନନ୍ଦ ସାହୁଙ୍କୁ ଗିରଫ କରିଛି।
ଆମର ବିଗତ ରାତିରେ ଆମର ସବୁ ଥାନାରେ ମଧ୍ୟ ଆମେ ଇନଫର୍ମେସନ ଦେଇକି ସବୁ ଜାଗାରେ ଇଲିଗାଲ ଇଏ ଯୋଉ ଏକ୍ସପ୍ଲୋସିଭ ଉପରେ ରେଡ୍ କରିବା ପାଇଁ ଆମର ଇନଷ୍ଟ୍ରକ୍ସନ୍ସ ଦିଆ ହେଇଥିଲା। ବଅଁରପାଲ ଥାନାରେ ଗୋଟେ 70 କେଜିସ୍ର କ୍ରୁଡ୍ ବମ୍ ଆମେ ସିଜ୍ କରିଛୁ, ଜଣେ ଆକ୍ୟୁଜକୁ ଆରେଷ୍ଟ କରାହେଇଛି। ବର୍ତ୍ତମାନ ମଧ୍ୟ ଆମର ସବୁ ଜାଗାରେ ରେଡ୍ ଜାରି ରହିଛି। ଯୋଉ ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟର ବି ଯୋଉ କେସ୍ ଗୁଡା ହେଇଛି, ସେଇ କେସ୍ ଥ୍ରୁ ବି ଆମେ ଲିଙ୍କ ନେଇକି କୋଉ କୋଉ ଲୋକ ଏଇ ପ୍ରକାର ଜିନିଷରେ ସମ୍ପୃକ୍ତ ରହୁଛନ୍ତି, ଯୋଉ ପ୍ରକାର ଏଇ ଏମିତି ମର୍ମନ୍ତ ଦୁର୍ଘଟଣା ସବୁ ହଉଛି।
ଅଟୋରେ ହେଲମେଟ୍ ନ ପିନ୍ଧିଥିବାରୁ ପଡ଼ିଲା ଫାଇନ୍। ପଦାରେ ପଡ଼ିଲା ପୋଲିସର 4 ବର୍ଷ ତଳର ଭୁଲ। ଏଭଳି ଖବର ସାମ୍ନାକୁ ଆସିଛି ଭଦ୍ରକ ଆଗରପଡ଼ା ଅଞ୍ଚଳରୁ। ତେବେ ଚାଲାଣକୁ ଭଦ୍ରକ ଜିଲ୍ଲା ବାଇଦ ପୋଖରୀ ନିକଟରେ କଟାଯାଇଥିବା ଦର୍ଶାଯାଇଛି। ଅଟୋ ମାଲିକ ରାମକୃଷ୍ଣ ନାଥ ପଲ୍ୟୁସନ ସାର୍ଟିଫିକେଟ୍ ବାହାର କରିବାକୁ ଯାଇଥିବା ବେଳେ 1000 ଟଙ୍କାର ବକେୟା ଫାଇନ୍ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଚାଲାଣଟି 2021 ମସିହାର, କିନ୍ତୁ ଗାଡ଼ିଟି ଏକ ମାଲବୋଝେଇ ଅଟୋ ହୋଇଥିବା ବେଳେ ଥ୍ରୀ ହ୍ୱିଲର ପାସେଞ୍ଜର ଅଟୋ ବୋଲି ଦର୍ଶାଯାଇଛି। ଫଳରେ ଚିନ୍ତାରେ ଗାଡ଼ି ମାଲିକ ରାମକୃଷ୍ଣ।
ମୁଁ ଯେତେବେଳେ ପଲ୍ୟୁସନ୍ କରିବା ପାଇଁ ଗଲି, ମୁଁ ଜାଣିବାକୁ ପାଇଲି ଯେ ହେଲମେଟ୍ ପାଇଁ ଅଟୋର ଫାଇନ୍ ହେଇଛି, ଅଟୋର ଫାଇନ୍ ହେଇଛି। ତେଣୁକରି ମୁଁ ଆଉ ପଲ୍ୟୁସନ୍ କରିପାରିଲି ନାହିଁ। ସରକାର ଏଭଳି ଆଇନ କରିଛନ୍ତି ବୋଲିକି ମୁଁ ଜାଣିନଥିଲି, କିନ୍ତୁ ମୋର ତ ଫାଇନ୍ ପଡ଼ିଛି ଆଉ ପଲ୍ୟୁସନ୍ ବି ହେଇପାରିଲାନି। ଜାଣିନି ଯେତେବେଳେ ଫାଇନ୍ ହେଇଛି, କିନ୍ତୁ ଫାଇନ୍ ଦେମି, ସରକାରଙ୍କୁ ଫାଇନ୍ ଦେମି ନା ହେଲମେଟ୍ କିଣିମି, ଏବେ ଚିନ୍ତାରେ ଅଛି।
ଡିଲରସିପ୍ ନାଁରେ ବ୍ୟବସାୟୀଙ୍କଠାରୁ 4 ଲକ୍ଷ ଲୁଟି ନେଲେ ସାଇବର ଲୁଟେରା। ଏନେଇ ଅନୁଗୁଳ ସାଇବର ଥାନାରେ ଅଭିଯୋଗ କରିଛନ୍ତି ଜରାଶଙ୍କା ଗାଁର ପ୍ରକାଶ ଚନ୍ଦ୍ର ବେହେରା। ତାଙ୍କର ଅଭିଯୋଗ ଅନୁସାରେ ଅନୁଗୁଳରେ ଏଥର ଏନର୍ଜି ଲିମିଟେଡର ଡିଲରସିପ୍ ପାଇଁ ଆବେଦନ କରିଥିଲେ ପ୍ରକାଶ ଏବଂ ରେଜିଷ୍ଟ୍ରେସନ ପ୍ରୋସେସ ଏବଂ ଲାଇସେନ୍ସ ଫି ବାବଦରେ 4 ଲକ୍ଷ ଟଙ୍କା ଲୁଟି ନେଇଥିଲେ ସାଇବର ଲୁଟେରା। ଦିନରେ ଲୁନାରେ ବୁଲୁଥିଲେ, ରାତିରେ ଏସିରେ ଆଉଟଡୋର କ୍ୟାମ୍ପସରେ ଲୁଟି ଛୁ ମାରୁଥିଲେ। ରାଜଧାନୀ ଭୁବନେଶ୍ୱରରେ ଏଭଳି ଏକ ଲୁଟେରା ଗ୍ୟାଙ୍ଗକୁ ଧରିଛି ଖଣ୍ଡଗିରି ପୋଲିସ। ଗ୍ୟାଙ୍ଗରେ ଥିବା 4 ଜଣଙ୍କୁ ଗିରଫ କରି ଲୁଟ୍ ହୋଇଥିବା ସାମଗ୍ରୀକୁ ମଧ୍ୟ ପୋଲିସ ଜବତ କରିଛି। ଏମାନେ ଶିରିପୁର, ସୌଭାଗ୍ୟନଗର ଏବଂ ଓୟୁଏଟି କଲୋନୀ ଅଞ୍ଚଳରେ ଏକାଧିକ ଘରୁ ଚୋରି କରୁଥିଲେ ଏବଂ ଚୋରି ପରେ ସମସ୍ତ ସାମଗ୍ରୀକୁ ୟୁନିଟ୍ 3 ଅଞ୍ଚଳରେ ଥିବା ଏକ ପୁରୁଣା ଏସି ଦୋକାନରେ ବିକ୍ରି କରୁଥିଲେ। ତିନି ଚୋରଙ୍କ ସହିତ ଦୋକାନୀଙ୍କୁ ଗିରଫ କରିଛି ପୋଲିସ। ସମସ୍ତଙ୍କ ନାଁରେ ପୂର୍ବରୁ ଏକାଧିକ ଚୋରି ମାମଲା ରହିଛି। ଏସ୍କେ ରିୟାଜ ମାଷ୍ଟର ମାଇଣ୍ଡ ଏଥିରେ ଏବଂ ଯିଏ ଘର ଉପରକୁ ଚଢ଼ି ଏସିର ଆଉଟଡୋରକୁ ଖୋଲି ତଳକୁ ଆଣେ ଏବଂ ଅନ୍ୟ ସହଯୋଗୀ ମତିବୁଲ ଖାନ ଏବଂ ଏସ୍କେ ସମରୁଦ୍ଦିନ ସେହି ଆଉଟଡୋର ଏବଂ କମ୍ପ୍ରେସରକୁ ଲୁନାରେ ଧରି ବୋହି ହୋଇଯାଉଥିଲେ ସୀମା ପାର ଏବଂ ଶେଷରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ପ୍ରାୟ 8ଟି ଅଭିଯୋଗ ପରେ ପୋଲିସ ଏହି ଗ୍ୟାଙ୍ଗକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପ୍ୟାକ୍ସରେ ମଦ ପିଇ ମାତାଲ ଥିଲେ ସମ୍ପାଦକ, ମାଡ଼ି ବସିଲା ପୋଲିସ। ବଲାଙ୍ଗୀର ବେଲପଡ଼ା ବ୍ଲକ ଧୁମାଭଟା ପ୍ରାଥମିକ କୃଷି ସମବାୟ ସମିତିରେ ଦେଖିବାକୁ ମିଳିଛି ଏ ଦୃଶ୍ୟ। ଠିକ୍ ଭାବରେ ମଣ୍ଡିରୁ ଧାନ ବିକ୍ରୟ ହେଉନଥିବା ଏବଂ ଅଧିକ କଟନୀ ଛଟନୀ ଅଭିଯୋଗରେ ଶନିବାର ଚାଷୀମାନେ ହୋହଲ୍ଲା କରିଥିଲେ। ଏହି ସମୟରେ ସମବାୟ ସମିତିର ସମ୍ପାଦକ ଚିନ୍ତାମଣି ମଲ୍ଲିକ ଚାଷୀମାନଙ୍କୁ ଖରାପ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ମଦ୍ୟପାନ କରି ସେ ଏପରି ବ୍ୟବହାର କରୁଥିବା ଦେଖି ଚାଷୀମାନେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବେଲପଡ଼ା ଆଇଆଇସି ପହଞ୍ଚି ମଦ୍ୟପାନ ଟେଷ୍ଟ କରିଥିଲେ, ପରେ ତାଙ୍କୁ ସଙ୍ଗରେ ଥାନାକୁ ନେଇଥିଲେ।
ବହୁତ ମଦ ପିଇକରି ଆସିଥିଲେ, ଯେନ୍ଥିର ଲାଗି ସେ ଖରାପ ବ୍ୟବହାର ମାନେ ସେ କଲେ, ଚାଷୀମାନଙ୍କୁ ବି କଲେ, ସରକାରକେ ବି ଗାଲି ଦେଲେ, ଆଉ ବନେ ଟିକେ ତାମାନେ ଖରାପ ବ୍ୟବହାର ପ୍ରଦର୍ଶନ କଲେ। ସେକ୍ରେଟାରୀଙ୍କୁ ସେତେବେଳୁ ଚାଷୀମାନେ ବନ୍ଧକ ରଖିଲୁ ଆଉ ପୋଲିସକେ ଡକେଇ କରି ଚାଷୀ ସେକ୍ରେଟାରୀ ଯେହେତୁ ମଦ ପିଇକରି ଆସିଥିଲେ, ତ ତାଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଆମେ ପୋଲିସକୁ ଡକେଇ କରି ଆମେ କହିଲୁ। ARCS ବି ଉପସ୍ଥିତ ଥିଲେ।
ଅପରେସନ ପ୍ରହାର 2.0ରେ ଅନୁଗୁଳ ପୋଲିସକୁ ବଡ଼ ସଫଳତା। ଜିଲ୍ଲା ପୋଲିସ ହାତରେ ଲାଗିଛି ବିପୁଳ ପରିମାଣର ବେଆଇନ କଫ୍ ସିରପ୍। ଜବତ ହେଲା ପ୍ରାୟ 3000 ବୋତଲ ବେଆଇନ କଫ୍ ସିରପ୍, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 6 ଲକ୍ଷ ଟଙ୍କା ହେବ। ଏ ଘଟଣାରେ 2 ଜଣଙ୍କୁ ଗିରଫ କରିଛି ଅନୁଗୁଳ ଥାନା ପୋଲିସ। ସେମାନେ ହେଉଛନ୍ତି ଅନୁଗୁଳ ହେମସୁରପଡ଼ା ସୁଇପର କଲୋନୀର କାଳିଆ ସାହୁ ଏବଂ ଢେଙ୍କାନାଳ ନିମବାହାଳିର ଔଷଧ ଦୋକାନୀ ରଞ୍ଜନ ଦେହୁରୀ। ଏହି ବେଆଇନ କଫ୍ ସିରପ୍ ରାକେଟର ଚେର ଅନୁଗୁଳରୁ ଆରମ୍ଭ ହୋଇ ଢେଙ୍କାନାଳ, କଟକକୁ ଲମ୍ବିଥିବା ସୂଚନା ଦେଇଛନ୍ତି ଅନୁଗୁଳ ଏସ୍ପି।
ଅପରେସନ ପ୍ରହାର 2.0, ଯୋଉଥିରେ କି ସମସ୍ତ ପ୍ରକାର ଇଲିଗାଲ ଇଏ ସବୁ ଡ୍ରଗ୍ସ ଆଣ୍ଡ ଇଲିଗାଲ ଆର୍ମସ ଉପରେ ଯୋଉ ଚଢାଉ ଓଡ଼ିଶା ପୁଲିସର ଜାରି ରହିଛି, ସେହି କ୍ରମରେ ଅନୁଗୁଳ ଜିଲ୍ଲା ପୁଲିସ ତରଫରୁ ବିଭିନ୍ନ ସମୟରେ ଏ ଚଢାଉ ଆମେ ଜାରି ରଖିଛୁ ଏବଂ ଆଜି ମଧ୍ୟ ଗୋଟେ ବଡ଼ ସଫଳତା ଆମକୁ ହାସିଲ ହେଇଛି, ଯୋଉ ଡ୍ରଗ୍ସ ସିଣ୍ଡିକେଟ୍ ଆମେ ଡିଟେକ୍ଟ କରିପାରିଛୁ। ଏହା ଏଇଥିରୁ ଆମେ 2 ଜଣକୁ ଆରେଷ୍ଟ କରିଛୁ ଏବଂ ଯୋଉ 3000 ବଟଲ କଫ୍ ସିରପକୁ ସିଜ୍ କରାହେଇଛି। ଆଗାମୀ ଦିନରେ ମଧ୍ୟ ଆମର ଏହି ଏନଫୋର୍ସମେଣ୍ଟଟା କଣ୍ଟିନ୍ୟୁ ରହିବ।
2 ଦିନ ବଢ଼ିଲା ଶିଶିର ସରସ 2026ର ଅବଧି। ଆଜି ଏହା ଉଦଯାପିତ ହେବାକୁ ଥିବାବେଳେ 20 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ସନ୍ଧ୍ୟାରେ ଆସୁଥିବା ଲୋକେ ଏବଂ ବ୍ୟବସାୟର ଉତ୍ସାହକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି।
ଯେଉଁମାନେ ଏଠିକାର ଅଛନ୍ତି ସେମାନଙ୍କୁ ପଚାରିଥିଲେ, ବିଭିନ୍ନ ଜିଲ୍ଲାର ଆସିଛନ୍ତି ସେମାନଙ୍କୁ ସମସ୍ତଙ୍କୁ ପଚାରିବା ଭିତରେ ସେମାନେ ଯେଉଁ ଲକ୍ଷ୍ୟ ରଖି ଆସିଥିଲେ ସେ ଲକ୍ଷ୍ୟ ତାଙ୍କର ପୂରଣ ହେଉଛି। କିନ୍ତୁ ଆମେ ଦେଖୁଛୁ ଯେ ଆଜିକାର ପରିସ୍ଥିତିରେ ଆମେ ଏ ମେଳାକୁ ଆଉ 2 ଦିନ ବଢ଼େଇଲେ ଲୋକଙ୍କର ଯେଉଁ ପ୍ରକାର ହସ ଖୁସି ଆନନ୍ଦ ଉଲ୍ଲାସ ସହିତ ତାଙ୍କର ରୋଜଗାର ବି ସେମାନେ କରିବା ସଙ୍ଗେ ସଙ୍ଗେ ବିକ୍ରି କିଣୁଛନ୍ତି, ଏ ପ୍ରକାର ଯେଉଁ ବ୍ୟବସ୍ଥା ହେଇଛି ସେ ଦୃଷ୍ଟିରୁ ଆମେ ବିଭାଗର ଅଧିକାରୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ତାକୁ 2 ଦିନ ଆମେ ବଢ଼େଇଛୁ।
ଆରମ୍ଭ ହୋଇଛି ପକ୍ଷୀ ଗଣନା। ଚିଲିକା ଓ ହୀରାକୁଦ ଡ୍ୟାମ୍ରେ ପକ୍ଷୀ ଗଣନା କରାଯାଉଛି। ଚିଲିକାର 5ଟି ରେଞ୍ଜରେ 22ଟି ବନ ବିଭାଗ ସମେତ ଅନ୍ୟ ବିଶେଷଜ୍ଞ ଟିମ୍ ଏବଂ ସମ୍ବଲପୁର ହୀରାକୁଦ ଡ୍ୟାମ୍ରେ 32ଟି ଟିମ୍ରେ ପ୍ରାୟ 70 ଜଣ ଗଣନାକାରୀ ସାମିଲ ହୋଇଛନ୍ତି। ବାଲୁଗାଁ, ରମ୍ଭା, ଟାଙ୍ଗି, ଚିଲିକା ଏବଂ ସାତପଡ଼ା ରେଞ୍ଜରେ ଚାଲିଛି ଗଣନା। ସମଗ୍ର ଚିଲିକାକୁ ଚଳିତ ବର୍ଷ କେତେ ସଂଖ୍ୟକ ଦେଶୀ ବିଦେଶୀ ପକ୍ଷୀଙ୍କର ସମାଗମ ହୋଇଛି ତାର ଟିକନିକ ଗଣନା କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନଖଣ୍ଡରେ ଆଜିଠାରୁ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। 7ଟି ରେଞ୍ଜରେ ଚାଲିଛି ଏହି ଗଣନା। ଏଥିରେ ଡିଏଫ୍ଓ, ଏସିଏଫ୍ଙ୍କ ସମେତ ranger, forester, forest guard, watcher ଆଦି ଗଣନା କାର୍ଯ୍ୟରେ ସାମିଲ ହୋଇଛନ୍ତି। 28ଟି ସ୍ଥାନରେ ଏହି ଗଣନା ଚାଲିଛି। ସେହିପରି ରାଉରକେଲାର ବାଙ୍କି ରେଞ୍ଜରେ ମଧ୍ୟ ଗଣନା ଚାଲିଥିବା ନିଜେ ଡିଏଫ୍ଓ ସେଠାରେ ଉପସ୍ଥିତ ରହିଛନ୍ତି। ଶୀତ ସକାଳରେ ପଥ ଉତ୍ସବର ମଜା ନେଇଛନ୍ତି ଜଟଣୀବାସୀ। ଜଟଣୀର ମୁଖ୍ୟ ରାସ୍ତା ଉପରେ ଆୟୋଜିତ ଏହି ଉତ୍ସବରେ ବିଭିନ୍ନ ପ୍ରକାରର କ୍ରୀଡ଼ା, ସଂସ୍କୃତି ଏବଂ ପରମ୍ପରାର ଝଲକ ପ୍ରଦର୍ଶିତ କରାଯାଇଥିଲା। ତେବେ 26 ଜାନୁଆରୀକୁ ଦୃଷ୍ଟିରେ ରଖି ଦେଶାତ୍ମବୋଧକ ସଙ୍ଗୀତରେ ଝୁମିଛନ୍ତି ଦର୍ଶକ। ଏହି ପଥୋତ୍ସବ ଜଟଣୀର ଦ୍ୱିତୀୟ ଥର ପାଇଁ ଆୟୋଜିତ ହୋଇଥିବାରୁ ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଏହାର ଭରପୁର ମଜା ନେଉଛନ୍ତି।
ପଥ ଉତ୍ସବ ହେଉଛି ଏଇଟା ଆକ୍ଚୁଆଲି ଜଟଣୀ ପଟେ ଗର୍ବ ଆଉ ଗୌରବର ବିଷୟ। ଭୁବନେଶ୍ୱରରେ ଚାଲିଛି ଏଇଟା, ଜଟଣୀରେ ଆସିଛି ସାରା ରାଜ୍ୟ ପାଇଁ। ଏଇଠାରୁ ଗୋଟେ କମ୍ପନ ସୃଷ୍ଟି ହେଇଛି, ସାରା ରାଜ୍ୟରେ କରିବା ପାଇଁ ଲୋକମାନେ ଆଗେଇଲେଣି। ଏ ପଥ ଉତ୍ସବ ଜଟଣୀରେ ଦୁଇଟା କଥା ହେଇଛି। ଏକ, ଜଟଣୀ ଆଖପାଖ ଅଞ୍ଚଳରେ ଥିବା ଯେଉଁ କଳା ଗୁଡ଼ିକ ଲୁଚିକିରି ଥିଲା, ମଞ୍ଚ ପାଉନଥିଲେ, ଏକ ବିସ୍ତୀର୍ଣ୍ଣ ମଞ୍ଚ ଯୋଗାଇ ଦେଇଯାଇଛନ୍ତି ଏହି ଅନୁଷ୍ଠାନ।
ମିଳିଲା ହକି ହଜିଯାଇଥିବା 230ଟି ମୋବାଇଲ। ଅପରେସନ ସ୍ମାଇଲ୍ ଜରିଆରେ ତୃତୀୟ ଥର ପାଇଁ 230ଟି ସ୍ମାର୍ଟଫୋନ୍କୁ ଏହାର ପ୍ରକୃତ ମାଲିକଙ୍କୁ ଫେରାଇଛନ୍ତି ଅନୁଗୁଳ ପୋଲିସ।
ଏଥିପାଇଁ ଆରକ୍ଷୀ ଅଧୀକ୍ଷକଙ୍କର କାର୍ଯ୍ୟାଳୟ ପରିସରରେ ଆୟୋଜିତ ନିଖୋଜ ଓ ହଜିଯାଇଥିବା ମୋବାଇଲ ହସ୍ତାନ୍ତର ମେଳା ଅନୁଷ୍ଠିତ ହୋଇଥିଲା। ଉଦ୍ଧାର ହୋଇଥିବା ସ୍ମାର୍ଟଫୋନ୍ଗୁଡ଼ିକର ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ହେବ। ଏହା ପୂର୍ବରୁ ଅନୁଗୁଳ ପୋଲିସ ପକ୍ଷରୁ ଦୁଇଟି କିସ୍ତିରେ ପ୍ରାୟ 45 ଲକ୍ଷ ଟଙ୍କା ମୂଲ୍ୟର 226ଟି ସ୍ମାର୍ଟଫୋନ୍ ହସ୍ତାନ୍ତର କରାଯାଇଥିଲା।
ମୋବାଇଲ ଦେଢ଼ ବର୍ଷ ତଳୁ ହଜିଲାଣି, ମାନେ ଅକ୍ଟୋବର 21 2024ରୁ। ତ ଏତେ ବର୍ଷ ହେଇଗଲାଣି, ତ ଆଶା ନଥିଲା ମିଳିବାର। ତ ହଠାତ୍ ମୋତେ ପହରଦିନ କଲ୍ ଆସିଲା କି ଆପଣଙ୍କ ମୋବାଇଲ ମିଳିଯାଇଛି, ଆପଣ ଆସିକି ଏସ୍ପି ଅଫିସରୁ ନେଇଯିବେ। ତ ସେଇଟା ଚୋରି ହେଇଥିଲା, କମ୍ପ୍ଲେନ୍ ଦେଇଥିଲି, ନାଲକୋ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇଥିଲି, ପୁଣି ଏଠି ଆସି ସାଇବର ପୋଲିସ ଷ୍ଟେସନ ସେଠି କମ୍ପ୍ଲେନ୍ ଦେଇଥିଲି।
ଦେଖନ୍ତୁ, ଏଇଟା ଥାର୍ଡ ଥର ଆମର ମୋବାଇଲ ଏମିତି ଯୋଉ ହସ୍ତାନ୍ତର କରାହେଉଛି। ଆଉ ଏଇଟା ଅନୁଗୁଳ ପୋଲିସର ଆଗରୁ ଯେମିତି ଆପଣ ଜାଣିଛନ୍ତି, ଗୋଟେ ହ୍ୱାଟ୍ସଆପ୍ ନମ୍ବର ସେ ଜାରି କରିଥିଲେ ଏସ୍ପି, ତାର ବହୁତ ସୁଫଳ ମିଳୁଛି ବର୍ତ୍ତମାନ। ଆଉ ୟାକୁ ଆହୁରି ଆଗକୁ ନେବୁ, ଆହୁରି ବ୍ୟାପକ କରିବୁ। ଆଉ ଲୋକମାନଙ୍କୁ ବି ନିବେଦନ, ସେମାନେ ବି ତାଙ୍କର ଯୋଉଟା ବି ହଜିଯାଉଛି କିମ୍ବା ଚୋରି ହେଉଛି, ସେଇଟା ଇମିଡିଏଟଲି ସେମାନେ ରିପୋର୍ଟ କରନ୍ତୁ, ସୋ that ଆମେ ତାକୁ ଖୋଜିପାରିବୁ।
ଆକ୍ସନ ମୋଡ୍ରେ ଜୟପୁର ପୋଲିସ। ପୁଣି ଚାରି ପେଶାଦାର ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଚାରି ଅପରାଧୀ ହେଉଛନ୍ତି ଜୟପୁର ଅଞ୍ଚଳର କାର୍ତ୍ତିକ ନାଗ, ସ୍ୱାଧୀନ ପାଣିଗ୍ରାହୀ, ଅଶୋକ ହନ୍ତାଳ ଏବଂ ଲିପୁନ ନାଗ। ପୂର୍ବରୁ ମଧ୍ୟ ପୋଲିସ ସେମାନଙ୍କୁ ଗିରଫ କରିଥିଲା। ସୁଧୁରିବା ପାଇଁ ଚେତାବନୀ ଦେବା ପରେ ବି ଅନେକ ଅପରାଧିକ ମାମଲାରେ ଜଡ଼ିତ ହେବାରୁ ପୁଣି ପୋଲିସ ତାଙ୍କୁ ଗିରଫ କରିଛି। ଏନେଇ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ ପାର୍ଥ ଜଗଦୀପ କଶ୍ୟପ।
ଆଜି ଜୟପୁର ଟାଉନ ପୁଲିସ, କୋରାପୁଟ ପୁଲିସ ଚାର ଆଣ୍ଟି ସୋଶାଲ ହେବିଚୁଆଲ ଅଫେଣ୍ଡର୍ସର ଡିଟେନସନ ଅର୍ଡର ସବ୍ ଡିଭିଜନାଲ ମ୍ୟାଜିଷ୍ଟ୍ରେଟ ପାଖରେ ପାଇବା ପାଇଁ ଆମେ ସକ୍ସେସ୍ ରହିଛୁ। ସେ ଚାର ଜଣଙ୍କ ନାଁ ହୋଇଛୁ ଲିପୁନ ନାଗ, ସ୍ୱାଧୀନ ପାଣିଗ୍ରାହୀ, କାର୍ତ୍ତିକ ନାଗ और ଅଶୋକ ହନ୍ତାଲ।
ଭୁବନେଶ୍ୱରୀ ପଣ୍ଡାଙ୍କ ଦ୍ୱାରା ଲିଖିତ ବହି ସନ୍ଦେହର ସଳିତାକୁ ଉନ୍ମୋଚିତ କଲେ ବାଚସ୍ପତି ସୁରମା ପାଢ଼ୀ। ଜଣେ ବୋହୂ କିପରି ତାର ଶ୍ୱଶୁରଙ୍କୁ ସନ୍ଦେହ କରି ଶେଷ ପର୍ଯ୍ୟନ୍ତ ନିରାଶ ଏବଂ ବିଫଳ ହୋଇଛି ଏବଂ ଏଥିସହ ବର୍ତ୍ତମାନ ସମୟରେ ଯୁବପିଢ଼ି ବୟସ୍କ ଲୋକଙ୍କୁ ବି ଠିକ୍ ନଜରରେ ଦେଖିବା ବୁଝିବା ପରିବର୍ତ୍ତେ ହୀନ ଦୃଷ୍ଟି ଦେଖି ସମ୍ପର୍କକୁ ଖରାପ କରିବାକୁ ପଛାଉନଥିବା ଭଳି କିଛି ମର୍ମ ରହିଛି ବହିଟିରେ।
ଏଟା ସବୁବେଳେ ବିଶ୍ୱାସ ରହୁଛି ଯାଆଁଳା ଭାଇ, ସନ୍ଦେହ ଆଉ ବିଶ୍ୱାସ ପାଖାପାଖି ଯାଆନ୍ତି। ଗୋଟେ ଶିକ୍ଷିତା ବୋହୂ ତା ଶ୍ୱଶୁରଙ୍କୁ ସବୁବେଳେ ସନ୍ଦେହ କରୁଥିଲା। ସେଇ କାହାଣୀଟା ସେଇ ଧାରାରେ ଗତିଶୀଳ ହେଇଛି। କିନ୍ତୁ ସେ ସନ୍ଦେହ ଶେଷ ପର୍ଯ୍ୟନ୍ତ କିଛି ପାଇନି। ସେ ଯାହା ସନ୍ଦେହ କରୁଛି, ଶେଷରେ ସେ ଫେଲ ମାରି ଯାଉଛି, କିଛି ପାଉନି। ରେଦର ସେ ନିଜେ ନିଜେ ଜଳି ଜଳି ଯାଉଛି, ମୁଁ କାହିଁକି ଏତେ ସୁନ୍ଦର ମଣିଷକୁ ସନ୍ଦେହ କରୁଥିଲି, ଶେଷ ପର୍ଯ୍ୟନ୍ତ ମୁଁ ପାଖରେ କାହିଁ ଚିହ୍ନି, ଏତେ ପାଖରୁ ଦେଖିକି ବି କାହିଁ ଚିହ୍ନି ପାରିଲିନି ମଣିଷଟାକୁ। ଶେଷରେ ସେ ଜଳି ଯାଉଛି।
ଜାନୁଆରୀ 24 ତାରିଖରୁ ଆରମ୍ଭ ହେବ ଆଇକନିକ୍ କର୍ପୋରେଟ୍ କ୍ରିକେଟ ଲିଗ୍ 2026ର କ୍ୟାପ୍ଟେନ୍ସି ମିଟ୍। କର୍ପୋରେଟ୍ ବୃତ୍ତିଧାରୀଙ୍କ ମଧ୍ୟରେ କ୍ରୀଡ଼ା ମନୋଭାବ, ଫିଟନେସ୍ ଏବଂ ବୃତ୍ତିଗତ କ୍ଷେତ୍ରରେ କ୍ରୀଡ଼ା ମୂଲ୍ୟବୋଧର ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଛି ଏହି ଲିଗ୍। ଆଇକନିକ୍ ସ୍ପୋର୍ଟସ ଫେଡେରେସନ ପକ୍ଷରୁ ଆୟୋଜିତ ଏହି ଲିଗ୍ରେ ଚଳିତ ବର୍ଷ 16ଟି କର୍ପୋରେଟ୍ ଟିମ୍ ଅଂଶଗ୍ରହଣ କରିବେ। ଏହି କ୍ରିକେଟ ଲିଗ୍ ଜାନୁଆରୀ 24ରୁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ।
ପ୍ରଥମ ଥର ପାଇଁ କି ଆଇକନିକ୍ ଆଇଏସ୍ଏଫ୍ ଆମର କର୍ପୋରେଟ୍ କ୍ରିକେଟ ଲିଗ୍ କରିବାକୁ ଯାଉଛି, ଯେଉଁଥିରେ କି 16ଟି କର୍ପୋରେଟ୍ ପାର୍ଟିସିପେଟ୍ କରିବାକୁ ଯାଉଛନ୍ତି। ଆଉ ଜାନୁଆରୀ 24 ତାରିଖରେ ଏଇ କର୍ପୋରେଟ୍ କ୍ରିକେଟ ଲିଗ୍ଟା ହେବାକୁ ଯାଉଛି। ଆଇଏସ୍ଏଫ୍ର ମେଜର ଉଦ୍ଦେଶ୍ୟ ହେଉଛି ବିଭିନ୍ନ ସ୍ପୋର୍ଟସକୁ ଆମେ ବଢ଼ାବା ଦେଉଛୁ। ଇତିମଧ୍ୟରେ ଆମେ ଆଇପିଏଲ୍ ଚେସ୍ ମଧ୍ୟ କରିସାରିଛୁ। ଆଗାମୀ ଦିନରେ ଆମର ଆଇପିଏଲ୍ ହ୍ୱିଲ୍ ଚେୟାର ବି କରିବାର ଅଛି କ୍ରିକେଟ ମ୍ୟାଚ୍। ସୋ ମେଜର ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ଯଦି ବିକଶିତ ଓଡ଼ିଶା କଥା ଆମେ ଚିନ୍ତା କରୁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଘୁମୁରା 2026 ଦ୍ୱିତୀୟ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି କଳାହାଣ୍ଡି ଜିଲ୍ଲାପାଳ ସଚିନ ପ୍ରକାଶ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାଗରାଜ ଦେବରକୋଣ୍ଡା ଯୋଗ ଦେଇଥିଲେ। ଦ୍ୱିତୀୟ ସନ୍ଧ୍ୟାରେ ସମ୍ବଲପୁରୀ, ବଜାସାଲ, ଘୁମୁରା ସହ ରାଜ୍ୟ ବାହାରର କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ।